ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ପିଏମ୍ ସମ୍ମାନ ନିଧି ଯେଉଁ ଅଫିସିଆଲ ୱେବସାଇଟ୍ ଆଜି ଓପନ୍ କରି ରଖିଛି। ଆମେ ଆଜି ଯିବା ଫାର୍ମର କର୍ଣ୍ଣରକୁ, ବେନିଫିସିଆରୀ ଷ୍ଟାଟସ୍ ଦେଖିବା। ମାନେ ଯେକୌଣସି ଆକାଉଣ୍ଟକୁ ଯେଉଁ ପିଏମ୍ କିଷାନ ଯେଉଁ ଟଙ୍କା ଆସୁଛି, ପ୍ରତି ଥର 2000 ଲେଖା, 6000 ଟଙ୍କା ଆସିବ ତିନି ଥର ଲେଖା। ସେ 6000 ଟଙ୍କା ଆମେ ଦେଖିବା। ବର୍ତ୍ତମାନ ଯେକୌଣସି ଗୋଟେ ମୁଁ ଲୋକର ନେଇକି ଆପଣଙ୍କୁ ଦେଖେଇବି କେମିତି ଆସୁଛି, କ୍ରେଡ଼ିଟ୍ ହେଉଛି କି ନାହିଁ, ଫୁଲ୍ ଡିଟେଲ୍ସ। ଆପଣ ଯିବା। ଦେଖନ୍ତୁ, ପ୍ରଥମେ ଆପଣ କ'ଣ ଓପନ୍ କରିବେ, ତାପରେ ଆପଣ କ'ଣ ମାରିବେ, ଫୁଲ୍ ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଯିବେ, ନ୍ୟୁ ଟ୍ୟାବ୍ ଖୋଲିକି ମୁଁ ଦେଖାଉଛି। ପ୍ରଥମେ ଆପଣ ଗୁଗୁଲ୍ ଓପନ୍ କରିବେ। ଗୁଗୁଲ୍ ଓପନ୍ କରିସାରିଲା ପରେ ଆପଣ ମାରିବେ ପିଏମ୍ କିଷାନ। ପିଏମ୍ କିଷାନ ଦେଖନ୍ତୁ, ସର୍ବ ଉପରେ ଆସିଛି। ପିଏମ୍ କିଷାନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସର୍ବ ଉପରେ ଅଛି pmkisan.gov.in। ଏଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ମୋଦି ସରକାର। ପିଏମ୍ କିଷାନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସୁଛି home, about the scheme, guidelines, PMKMY। ପିଏମ୍କେଏମ୍ୱାଇରେ ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ। ଯେଉଁ ପେନସନ୍ ଫର୍ ଅଲ୍, ଏଟା ବି ଆପଣ ଚାହିଁଲେ ଦେଖିବେ ପିଏମ୍କେଏମ୍ୱାଇ। କିନ୍ତୁ ଆଜି ଆମେ ତ ଦେଖିବା ଏ ଯେଉଁ ଫାର୍ମର କର୍ଣ୍ଣରରେ ବେନିଫିସିଆରୀ ଷ୍ଟାଟସ୍। ଆମେ ସେ ଷ୍ଟାଟସ୍ ଆଜି ଚେକ୍ କରିବା। ଦେଖନ୍ତୁ, ଫାର୍ମର କର୍ଣ୍ଣରକୁ ଆସିବେ, ଯେଉଁ ଥାର୍ଡ଼ରେ ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତିନିଟା ଉପାୟରେ ବାହାରି ପାରିବ। ନୋ ବେନିଫିସିଆରୀ ଷ୍ଟାଟସ୍, ଆଧାର ନମ୍ବର ଦେଇକି ଚଳିପାରିବ, କିମ୍ବା ଆକାଉଣ୍ଟ ନମ୍ବର ଦେଲେ ହେବ, କିମ୍ବା ମୋବାଇଲ ନମ୍ବର ଦେଲେ ହେବ। ଆମ ପାଖରେ ଆଧାର ନମ୍ବରଟା ନାହିଁ, ଆକାଉଣ୍ଟ ନମ୍ବର ଅଛି। ତେଣୁକରି ଆମେ ସେ ଆକାଉଣ୍ଟ ନମ୍ବର ଦେଖିବା। ଆଧାର ନମ୍ବର ବି ଦେଖିଥିଲେ ହେଇଥାନ୍ତା, ମୋବାଇଲ ନମ୍ବର ବି ଦେଖିଥିଲେ ହେଇଥାନ୍ତା, କିନ୍ତୁ ଆମେ ବର୍ତ୍ତମାନ ଆକାଉଣ୍ଟ ନମ୍ବର ଦେଇକି ଦେଖିବା। ଦେଖନ୍ତୁ, ମୁଁ ମାରୁଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର 462302010699 272। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାରି ସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ମାରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ହେବ। ଦେଖନ୍ତୁ, ଆସିଯାଇଛି। ଫାର୍ମର ନେମ୍ ଭାନୁମତି କର, ମୋବାଇଲ ନମ୍ବର ନାହିଁ, ମୁଁ ଆପଣଙ୍କୁ କହିଥିଲି ମୋବାଇଲ ନମ୍ବର ନାହିଁ। ଷ୍ଟେଟ୍ ଓଡ଼ିଶା, ଭିଲେଜ ଶୋ କରୁଛି, ଟାଉନ୍ ନୁହେଁ, ଏଟା ଆମ ରୁରାଲ। ରେଜିଷ୍ଟ୍ରେସନ ଷ୍ଟାଟସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟା ଏଇଟା ରହୁଛି। ଆଉ ଆକ୍ଟିଭେଟ୍, ଏଟା ଅଲରେଡ଼ି ଆକ୍ଟିଭେଟ୍ ହେଇକି ଅଛି। PM bank status correction is pending state। ଦେଖନ୍ତୁ, ଏଟା ମୁଁ କାହିଁକି କହିଲି? ଦେଖନ୍ତୁ, ଏପଟେ ଆଧାର ନମ୍ବର ଅଛି, ଡିଷ୍ଟ ଅଛି, ଏଠି ଆକାଉଣ୍ଟ ନମ୍ବର SBI UBIN ବି ଅଛି, ତାର IFSC code. Registration ହେଇଥିଲା 15/7/2019ରେ। ଦେଖନ୍ତୁ, ଯେଉଁମାନେ ବି ଚାହିଁବେ ପରବର୍ତ୍ତୀ ଟାଇମ୍ରେ ମୁଁ ଏଇଟା ଦେଖନ୍ତୁ, ଆଜି ବେନିଫିସିଆରୀ ଷ୍ଟାଟସ୍ଟା ଦେଖେଇଲି। ୟା ପରେ ମୁଁ ଦେଖେଇବି ବେନିଫିସିଆରୀ ଲିଷ୍ଟ ବି ଦେଖେଇବି। ୟା ପରେ ଆସିବ କେମିତି ବି ଆପଣ ପିଏମ୍ କିଷାନ ଅନଲାଇନ୍ରେ ବି ଆପ୍ଲିକେସନ୍ କରିପାରିବେ। କାରଣ ଫାର୍ମର କର୍ଣ୍ଣରଟା ଆଗରୁ, ଏଇ ଯେଉଁ ଫାର୍ମର କର୍ଣ୍ଣର ଅପସନ୍ଟା ଆଗରୁ ବନ୍ଦ ଥିଲା, ବର୍ତ୍ତମାନ ଫାର୍ମର କର୍ଣ୍ଣର ଅପସନ୍ ଏବେ ଓପନ୍ ହେଇସାରିଛି, ପିଏମ୍ କିଷାନ ଓପନ୍ କରିସାରିଛି। ଆଉ ମୁଁ ବି ପରେ new farmer registration, edit Aadhaar failure record, ଏଇଟା ସବୁ ଉପରେ ଭିଡ଼ିଓ କରିବି ପରେ। କିନ୍ତୁ ଆମେ ଆଜି କେବଳ ବେନିଫିଟ୍ ଷ୍ଟାଟସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ତା ଡିଟେଲ୍ସକୁ ଯାଇ ଦେଖନ୍ତୁ, first installment payment status, first installment received, ଯେଉଁଟାକି 29/7/2019ରେ ଆସିଥିଲା। ଆଉ ଦେଖନ୍ତୁ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେଉଁଟାକି ମୋଦି ସରକାର ଏବେ କରୋନା ପାଇଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଛାଡ଼ି ସାରିଛନ୍ତି, କିନ୍ତୁ ଅଟକିଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଷ୍ଟେ କରିଛନ୍ତି। 2-3 ଦିନ ଭିତରେ ଏଟା ଛାଡ଼ିଦେବେ। ଆଉ ସେମିତି ଥାର୍ଡ଼ ସେମିତି ଆସିନି, ଫୋର୍ଥ ସେମିତି ଆସିନି, ଫିଫ୍ଥ ସେମିତି ଆସିନି। ଇଏ ଯେତେବେଳେ ଆସିବ, ଏଗୁଡ଼ାକ ସବୁ ଅପଡ଼େଟେଡ଼ ହେଇଯିବ, credit account, credit date, UTR number। ଆଉ ଆପଣ ଏମିତି ଆଜି ଜାଣିଲେ ବେନିଫିସିଆରୀ ଷ୍ଟାଟସ୍ଟା କେମିତି ଆପଣ ଦେଖିବେ। ଫାର୍ମର କର୍ଣ୍ଣରକୁ ଯିବେ, ବେନିଫିସିଆରୀ ଷ୍ଟାଟସ୍ ଉପରେ ମାରିବେ। ଫୁଲ୍ ପ୍ରୋସେସ୍ ବତେଇଲି। ୟା ପରେ ଆସିବ ବେନିଫିସିଆରୀ ଲିଷ୍ଟ ଅପସନ୍ ଆସିବ। ଆଉ କେମିତି ଆପଣ ପିଏମ୍ କିଷାନ ଅନଲାଇନ୍ରେ ଆପ୍ଲିକେସନ୍ କରିପାରିବେ କି ଆପଣ ପାଇବା ପାଇଁ ହକଦାର ହେବେ 6000। ୟା ପରବର୍ତ୍ତୀ ଭିଡ଼ିଓ ଆସେ। ଯେବେ ଯାହାକୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଏବେ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହାନ୍ତି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାଇବା ପାଇଁ, ଏବେ ବି ଆପଣ ଜଣାଇ ପାରିବେ। Thank you.